ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 7 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣଙ୍କ କାମ ବହୁତ ଆଗକୁ ଅଗ୍ରସର କରିନେବେ। ଯେଉଁ କାମ ଆପଣ ଆଜି ଆରମ୍ଭ କରିଛନ୍ତି ତାହା ପୁରା ବି କରିବେ। ଆପଣଙ୍କ ଉପରେ ଆଜି ଗଡ଼ଙ୍କ ବ୍ଲେସିଂ ପୁରାପୁରି ରହିଅଛି। ବ୍ଲୁ କଲର ବସ୍ତ୍ର ପରିଧାନ କରନ୍ତୁ। 1 ନମ୍ବର ଆପଣଙ୍କ ପାଇଁ ଲକି ଅଛି। ବୃଷ ରାଶି, ନୂଆ ସାଙ୍ଗ ଆଜି ଆପଣଙ୍କୁ ଭେଟି ପାରନ୍ତି। ତାଙ୍କ ସହ ଆପଣ କୌଣସି ଦୂର ଜାଗାକୁ ଯାଇପାରନ୍ତି କିମ୍ବା ସିନେମା ଦେଖାଇ ପାରନ୍ତି। ତାଙ୍କ ସହିତ ମୌଜ ମଜଲିସର ଦିନ ଦେଖାଉଛି। ଆପଣ ଆଜି ଗ୍ରେ କଲରକୁ ଆଭଏଡ଼ କରନ୍ତୁ। 2 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର। ମିଥୁନ ରାଶି, ଆଜି ଆପଣ ବିଭିନ୍ନ ପ୍ରକାର ଟେନସନକୁ ନେଇ ବହୁତ ବିଭ୍ରାନ୍ତ ହୋଇପଡ଼ିବେ। ତେଣୁ ଗୁରୁଜନମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ସେମାନଙ୍କ ସହିତ ବସି ଆଲୋଚନା କରି କିଛି ବାଟ ବାହାର କରି ଆଗକୁ ବଢ଼ନ୍ତୁ, ଦେଖିବେ ବହୁତ ଭଲ ହେବ। ଆପଣଙ୍କ ପାଇଁ ଆଜି ମଧ୍ୟ ଶୁଭ ରଙ୍ଗ ହେଉଛି ବ୍ଲୁ କଲର, ଶୁଭ ସଂଖ୍ୟା 6। କର୍କଟ ରାଶି, ଯାନବାହନ ଚଳାଚଳ ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ ଜାଗାକୁ ବି ଯାଉଛନ୍ତି ଓମ୍ ନମଃ ଶିବାୟ କହି ନିଜ ଯାତ୍ରା ଆରମ୍ଭ କରନ୍ତୁ। ବ୍ଲୁ କଲର ପରିଧାନ କଲେ ବହୁତ ଭଲ ରହିବ। 3 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। ସିଂହ ରାଶି, କୌଣସି ବନ୍ଧନରୁ ଆଜି ମୁକ୍ତ ହେବାକୁ ଯାଉଛନ୍ତି, ମନ ଆପଣଙ୍କର ବହୁତ ଖୁସି ରହିବ। ଆଜି ଆପଣ ଛୋଟ ପିଲାଙ୍କୁ କିମ୍ବା କୌଣସି ଗରିବ ଭିକାରୀମାନଙ୍କୁ ଆଜି କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆହୁରି ଆପଣଙ୍କର ବହୁତ ଭଲ ହେବ। ଆପଣ ଆଜି ରେଡ୍ କଲର ବସ୍ତ୍ର, ଗ୍ରୀନ୍ କଲର ବସ୍ତ୍ର ପରିଧାନ କରନ୍ତୁ। 1 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। କନ୍ୟା ରାଶି, ଯାତ୍ରା ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ବହୁତ ଆଗ୍ରହ ପ୍ରକାଶ କରିବେ। ସେମାନେ ଆଜି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଗରିବମାନଙ୍କୁ କିଛି ଧଳା ରଙ୍ଗର ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ସ୍ତ୍ରୀ ଲୋକମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭଙ୍କର ଅଟେ। ସେମାନଙ୍କର ମନ ଆଜି ବହୁତ ପ୍ରଫୁଲ୍ଲିତ ରହିବ। ବାହାରକୁ ଯାଇ କିଛି ନୂଆ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି। ଖର୍ଚ୍ଚ ଅଧିକ ରହିବ। ଆପଣମାନେ ମଧ୍ୟ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ମିଠା। ବିଛା ରାଶି, ନୂଆ ଅପେକ୍ଷା କରି ରହିଥିବା କିଛି କାର୍ଯ୍ୟ ଆପଣଙ୍କ ଆଜି ହାତକୁ ଆସୁଛି। ଆପଣ ଆଜି ଯେତେବେଳେ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ମାତା ପିତାଙ୍କର ଚରଣ ସ୍ପର୍ଶ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। 1 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। ଗ୍ରେ କଲରକୁ ଆଜି ଟିକେ ଆଭଏଡ଼ କରିବେ। ଧନୁରାଶି, କାର୍ଯ୍ୟରେ ବହୁତ ବିଭ୍ରାଟ ହେବା ସତ୍ତ୍ୱେ ମଧ୍ୟ ଆପଣ ସନ୍ଧ୍ୟାବେଳ ସମୟରେ କିଛି ଖୁସି ଖବର ପାଇବେ, ଯଦ୍ୱାରା କି ଆପଣଙ୍କ ମନ ବହୁତ ପ୍ରଫୁଲ୍ଲିତ ରହିବ। କିଛି ସେଲିବ୍ରେସନର ମଧ୍ୟ ସମୟ ଆସି ପହଞ୍ଚିବ। ସନ୍ଧ୍ୟାବେଳେ ଘରେ ମୌଜ ମଜଲିସ କରିପାରନ୍ତି। ଦିନ ଯାକ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ତ ଅଗ୍ରସର ଲାଭ କରିବେ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଆଜି ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ କରି ଦେଖାଇବେ, ଯେଉଁଦ୍ୱାରା କି ଲୋକ ସେମାନଙ୍କ ଉପରେ ପ୍ରଫୁଲ୍ଲିତ ହେବେ। ଆପଣମାନେ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଯାତ୍ରା ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ ସ୍ୱାସ୍ଥ୍ୟରେ କିଛି ଅବନତି ଘଟିବ, ସେଥିପ୍ରତି ଅଧିକ ସତର୍କତା ଅବଲମ୍ବନ କରିବେ। ଯଦି ବି କିଛି ଅସୁବିଧା ହେଉଛି, ଆପଣ ଡକ୍ଟର ସହିତ ତୁରନ୍ତ ପରାମର୍ଶ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା କଲର, ଶୁଭ ସଂଖ୍ୟା ହେଉଛି 4। ମୀନ ରାଶି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯାହା ବି କିଛି କାର୍ଯ୍ୟ କରିବେ ବହୁତ ଉନ୍ନତିମୂଳକ ଆଗକୁ ବଢ଼ି ଚାଲିବେ। ସେମାନଙ୍କୁ ଆଜି କିଛି ଯଦି କମ୍ପିଟିସନ୍ ଅଛି, ସେ କମ୍ପିଟିସନ୍ ମଧ୍ୟ ଜିତିବାର ସମ୍ଭାବନା ଦେଖାଉଛି। ଏଇ ରାଶିମାନେ ବ୍ୟକ୍ତି ଆଜି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବି ନିଜ କାର୍ଯ୍ୟ ଆରମ୍ଭ କରିବେ, ନିଜ କର୍ମକ୍ଷେତ୍ରକୁ ଯିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ଆରମ୍ଭ କରିବେ। ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 7। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।